ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କିଛି ଗୋଟେ ନୂଆ ଉପାୟରେ ମାଛ ତରକାରୀ ବନେଇବା। ଆଗରୁ ମୋର ମାଛ ଉପରେ ଅଲରେଡ଼ି 2ରୁ 3ଟି ରେସିପି ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ପୁରାପୁରି ଖାଣ୍ଟି ଓଡ଼ିଆ ଘର ଷ୍ଟାଇଲରେ ମାଛ ତରକାରୀ ବନେଇବା, ସିଏ ପୁଣି ବହୁତ ହି ସହଜ ଉପାୟରେ। ଦେଖନ୍ତୁ, ଏଠି ମୁଁ ମାଛକୁ ଭଲ ଭାବରେ ଭାଜିକି ରଖିଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଛୋଟ ଛୋଟ କରିକି ଆକୁ ମୁଁ କାଟିକି ନେଇଯାଇଛି। ଏଠି ମୁଁ ଜିରା ଆଉ ସୋରିଷ, ଦୁଇଟା ଶୁଖିଲା ଲଙ୍କାକୁ ନେଇଛି। ଆକୁ ମୁଁ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ଅଧଘଣ୍ଟାରୁ ବା ଘଣ୍ଟାଟା ଆପଣ ଆକୁ ଭିଜେଇକି ରଖିପାରିବେ। ଏଠି ମୁଁ ଅଦା ଆଉ ରସୁଣକୁ ମଧ୍ୟ ନେଇଛି। ଏଠି ମୁଁ ମାଛ ମସଲା ଆଉ ଗରମ ମସଲାକୁ ନେଇଛି। ଆଗରୁ ମୁଁ ଆଳୁକୁ ଭାଜିକି ମୁଁ ଏଠି ରଖିଦେଇଛି। ଏଠି ଆମ ବେସର ରେଡ଼ି ହେଇସାରିଛି। ବେସର ପେଷ୍ଟ, ଏଇଠି ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ରେଡ଼ି କରିକି ରଖିଦେଇଛି। ତ ଏବେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରିଦେଇଛେ। ସେଥିରେ ମୁଁ ଆଗରୁ ତେଲକୁ ମଧ୍ୟ ଦେଇଦେଇଥିଲି। ଏବେ ସେଥିରେ ଆମେ କଟା ପିଆଜକୁ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏଇଟା ବନେଇବା ବହୁତ ହି ଇଜି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଏଇଟା ମୁଁ ବନେଇଛି। ଆପଣ ନିଶ୍ଚୟ ଗୋଟେ ଥର ମୋର ଏ ରେସିପିକୁ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ତ ଦେଖନ୍ତୁ, ଏଠି ପିଆଜଟି ପ୍ରାୟତଃ ଭାଜି ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଆଉ ବେସର କମ୍ବିନେସନ୍ କରିକି ଆଜି ଆମେ ମାଛ ତରକାରୀ ବନେଇବା। ପିଆଜଟି ଏବେ ଆମର ପୁରାପୁରି ଭଲ ଭାବରେ ଭାଜି ହେଇସାରିଛି। ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଭାଜିବା ପାଇଁ ଆକୁ ଆମେ ଏମିତି ଛାଡ଼ିଦେବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମସଲାରୁ ଆମ ତେଲଟି ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ବେସର ବଟାକୁ ଦେଇଦେବା। ଗ୍ୟାସ ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିବା। ଏବେ ଏଥିରେ ମୁଁ ହଳଦୀକୁ ଦେଇଦେଇଛି। ମାଛ ଭାଜିଲା ବେଳେ ମଧ୍ୟ ମୁଁ ସେଥିରେ ଲୁଣ ହଳଦୀ ପକେଇକି ଭାଜିଥିଲି। ଯେହେତୁ ଏଠି ଆମେ ବେସରକୁ ପକେଇଲେ, ବେସରଟି ପକେଇ ସାରିବା ପରେ ଏଥିରେ ଆମେ ଅଳ୍ପ ପରିମାଣରେ ହଳଦୀକୁ ଦେବା ଦରକାର, ନହେଲେ ଆମର ତରକାରୀଟି ଆଇଗିଣିଆ ଲାଗିବ। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା ଏବଂ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା ବା ଆକୁ ଟିକେ ଆମେ 2ରୁ 3 ମିନିଟ୍ ଭାଜି ନେବା ମିଡ଼ିୟମ୍ ଆଞ୍ଚରେ। ଆଳୁକୁ ମଧ୍ୟ ପକେଇ ନେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଶିବା ପାଇଁକା ଛାଡ଼ିଦେବା। ଏବେ ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣିକୁ ଦେଇଦେବା। ମସଲାକୁ ଚାହିଁକି ଏଠି ମୁଁ ପାଣିକୁ ଦେଇଛି ବା ଗୋଟେ ଗ୍ଲାସ୍ ପାଣିକୁ ଏଠି ମୁଁ ଦେଇଛି। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣିକୁ ଦେଇଛି, ଗୋଟେ ଗ୍ଲାସ୍ ଆଗରୁ ଦେଇଥିଲି ଆଉ ଅଧ ଗ୍ଲାସ୍ ଏବେ ଦେଲି। ଏବେ ଆକୁ ଆମେ ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀଟି ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ମାଛ ମସଲାକୁ ପକେଇ ନେବା ଏବଂ ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟା ଗୋଟା କରିକି ମାଛକୁ ମଧ୍ୟ ପକେଇ ନେବା।
ମାଛକୁ ଟିକେ ସିଝିବା ପାଇଁ ଆମେ ୟାକୁ 3ରୁ 4 ମିନିଟ୍ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିକି ଆକୁ ଆମେ ଏମିତି ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇସାରିଛି। ଶେଷରେ ଆମେ ଧନିଆ ପତ୍ରକୁ ପକାଇ ନେବା, ଗରମ ମସଲାକୁ ମଧ୍ୟ ଉପରେ ଟିକେ ପକାଇ ନେବା। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତ ରେଡ଼ି ହେଇଗଲା ଆମର ମାଛ ତରକାରୀ, ସେ ପୁଣି ବହୁତ ହି ଇଜି ଉପାୟରେ।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।